ହାଟଡିହି ତହସିଲ ଅଧୀନସ୍ଥ ହାବଳେଶ୍ୱର ବୈତରଣୀ ବାଲିଘାଟରୁ ବେଆଇନ ବାଲି ପରିବହନ ହେଉଥିବା ଅଭିଯୋଗ ପାଇବା ପରେ ଆଜି ପ୍ରଶାସନ ପଦକ୍ଷେପ ନେଇଛି। ଏହି ବାଲିଘାଟ ନିଲାମ ହୋଇଥିଲେ ମଧ୍ୟ ଲିଜ୍ଧାରୀ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇନଥିବା ବେଳେ କିଛି ବାଲି ମାଫିଆ ନିୟମିତ ବାଲି ଉଠାଉଥିଲେ। ଏନେଇ ଅଭିଯୋଗ ହେବା ପରେ ଆଜି କେନ୍ଦୁଝର ଡିଡିଏମ୍ଙ୍କ ଉପସ୍ଥିତିରେ ହାଟଡିହି ତହସିଲଦାର, ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହି 144 ଧାରା ଜାରି କରିବା ସହିତ ବାଲିଘାଟ ରାସ୍ତାରେ ଟ୍ରେଞ୍ଚ ଖୋଳି ବେଆଇନ ବାଲି ପରିବହନ ରାସ୍ତାକୁ ବନ୍ଦ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଓ ସୋସୋ ଥାନାର ଆଇଆଇସି ପ୍ରମୁଖ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉପସ୍ଥିତ ଥିଲେ।
କ'ଣ କେମିତି ଆପଣ ତ ଲିଜ୍ ନେଇଥିଲେ, କ'ଣ କେମିତି?
ଲିଜ୍ ତ ନିଆହେଇଥିଲା, ତହସିଲଦାରଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ। ୟା ପୂର୍ବରୁ ଥରେ ପିଲର ପୋଷ୍ଟିଂ ପାଇଁ ଆସିଥିଲେ, କୌଣସି କାରଣବଶତଃ ପିଲର ପୋଷ୍ଟିଂ ହେଇନଥିଲା, ଗାଁରେ ହେଇନଥିଲା। ତାପରେ ପାଖର ଯିଏ ଏଇ ଆମ ହାବଳେଶ୍ୱର ପାଖ ଲାଗି ଯେଉଁ ଘାଟ ଲେସି, ଅମୃତପୁର ଘାଟ ଲେସି, ତାପରେ ସେ କଣ୍ଟିନ୍ୟୁଅସ୍ ଆଜିକୁ 2 ମାସ ହେଲା ଦିନକୁ 200 ଟ୍ରିପ୍ ଭଳିଆ ମାଲ ଉଠାଉଛି। ଆମ ପାଖରେ ଭିଡ଼ିଓ ଅଛି, ଆମେ ବି ତାକୁ ଅବଗତ କରେଇଛୁ ସମସ୍ତଙ୍କ ପାଖରେ, up to collector, sub collector, ଆମର ତହସିଲଦାର, ଆମର ମାଇନ୍ସ ବାଲାଙ୍କୁ।
ଘଟଣା ପ୍ରଶାସନ ଜାଣିବା ପରେ କ'ଣ ଚୁପ୍ ବସିଥିଲା?
ନାଇଁ, ପ୍ରଶାସନ ଜାଣିଲା ପରେ ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି। ପ୍ରଶାସନର ଏଥିରେ କିଛି ତ୍ରୁଟି ନାହିଁ। ଆଉ ଆମେ ଆଶା କରୁଛୁ ପ୍ରଶାସନଙ୍କ ପାଖରୁ ଯେମିତି ଏହାକୁ ପାଖାପାଖି ଆମେ ହିସାବରେ ଗୋଟେ ଅନୁମାନିକ କରୁଥିଲୁ 10 କୋଟି ଭଳିଆ ମାଲ ଏଇଠି ଯାଇଛି। ସେଇ ଫାଇନ୍ଟା ଯେମିତି ପ୍ରକୃତ ଯିଏ ଯେଉଁ ଆମ ଅମୃତପୁର ଲେସି, ସିଏ ସେ ଫାଇନ୍ଟାକୁ ଭରୁ, ଯେହେତୁ ଆମ ଉପରେ କିଛି ରିସ୍କ ନ ଆସୁ, କାରଣ
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।